ଗଜପତି ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ପ୍ରତିନିଧିତ୍ୱ ସ୍ୱରୂପ ଗଜପତି ଦିବ୍ୟ ସିଂହ ଦେବ ପ୍ରଣାମ କରୁଛନ୍ତି, ପ୍ରଣାମ କରୁଛନ୍ତି ମହାପ୍ରଭୁଙ୍କୁ। ନୀଳାଦ୍ରିନାଥಂ ଜଗତଂ ମଧୀଶಂ ଚିଦಂ ସ୍ୱରୂପಂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧିପତି ବରଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। କାହାଳି ବାଜି ଉଠୁଛି ମହାପ୍ରଭୁଙ୍କର ଏ କାହାଳି। ବାଡ଼ଗ୍ରାହୀ ଦୈତାମାନେ, ବିଶ୍ୱାବସୁ ଅବତଂସୀ ଦୈତାମାନେ ଆନନ୍ଦରେ ରହିଛନ୍ତି। ଭକ୍ତମାନେ, ନର ନାରୀ ଲକ୍ଷ ଲକ୍ଷ ଭକ୍ତମାନେ ଶରଧା ବାଲିରୁ ଡାକ୍ତରଖାନା ଛକ ଡେଇକିରି ଲୋକାରଣ୍ୟ ପ୍ରବଳ ଗୁଳିଗୁଳି ହଉଛି। ମଝିରେ ସକାଳେ ଭଲ ଥଣ୍ଡା ପାଗ ଦେଇଥିଲା ଏବଂ ତାପରେ ବର୍ଷା କାଚିଦେଲା। କାଳିଆ ସାଆନ୍ତ ଯେତେବେଳେ ଆସିଲେ, ଇନ୍ଦ୍ରାଦି ଦେବତା ମାନେ ଆସିଥିଲେ, କଳାହାଣ୍ଡିଆ ମେଘ ଆସି ଟିକେ କାଚିଦେଲା, ତଳ ଗରମ ହେଇ ଉଠିଲା, ଧୂଆଁ ବାହାରିଲା, ଲୋକମାନେ ପ୍ରଚଣ୍ଡ ଗୁଳୁଗୁଳିର ଶିକାର ହେଲେ ମଧ୍ୟ କି ହାସ୍ୟ ବଦନରେ ମହାପ୍ରଭୁ ବୋଧେ ଗଜପତି ମହାରାଜଙ୍କୁ କିଛି ଶୁଭ ସଂକେତ ପ୍ରଦାନ ଇଙ୍ଗିତ କରିଛନ୍ତି। ଆଜିର ହସ ମହାଗଜପତିଙ୍କର ଏକ ଭିନ୍ନ ହସ, ମନ ଭରା ଖୋଲା ଭରା ହସ। ଆମେ ତ ତାଙ୍କର ମୁହଁରୁ ସବୁବେଳେ ହସ ଦେଖିଥାଉ, କିନ୍ତୁ ଆଜିର ଜଗତ ଉଦ୍ଦେଶ୍ୟରେ ପ୍ରଣାମ କରି ଛେରା ଚାରର ମୂର୍ଦ୍ଧନୀ ଉପରେ ବିରାଜମାନ କରି ଅଗଣିତ ଜନତା ଜନାର୍ଦ୍ଦନଙ୍କୁ ଜଳସ୍ଥଳ ଅନ୍ତରୀକ୍ଷ 84 ଲକ୍ଷ ଯୋନିରୁ ଉତ୍ପତ୍ତି ହୋଇଥିବା ଜୀବମାନଙ୍କର କଲ୍ୟାଣ ଉଦ୍ଦେଶ୍ୟରେ, ମଙ୍ଗଳ ଉଦ୍ଦେଶ୍ୟରେ, ରାଜ୍ୟର କଲ୍ୟାଣ ଉଦ୍ଦେଶ୍ୟରେ ଆଜି ପ୍ରାର୍ଥନା କରିଛନ୍ତି। ମହାପ୍ରଭୁ ବୋଧେ ଟିକେ, କାହିଁକିନା ଏଇ ଗଜପତିଙ୍କର ଅଭିମାନ ଦିନେ କରି ବସିଥିଲେ କାଳିଆ ସାଆନ୍ତ। ଗଜପତି ଦିବ୍ୟ ସିଂହ ଦେବ ହିଁ ପିଠିରେ ଟିକେ ହାତ ମାରି କହିଥିଲେ, କହିଲେ ଆଜ୍ଞା ଉଠି ଯାଆନ୍ତୁ, ଟିକେ ଉପରକୁ ଟିକେ ଉଠି ଯାଆନ୍ତୁ। ଦୀର୍ଘ 6 ଘଣ୍ଟା ପରି ଉଠୁ ନଥିଲେ, ତତ୍କ୍ଷଣାତ ଉଠିଗଲେ। କିଛି କହିଛନ୍ତି, ସେଥିପାଇଁ ଗଜପତି ମହାରାଜା ଗୋଟେ ମନ ଖୋଲା ହସ ହସି ସମସ୍ତଙ୍କର ଆଶୀର୍ବାଦ ନେଇ ସମସ୍ତଙ୍କର କଲ୍ୟାଣ କାମନା କରି ଜଗନ୍ନାଥଙ୍କ ରଥର ଛେରାପହଁରା ନୀତି ସମ୍ପନ୍ନ କରି ବର୍ତ୍ତମାନ ତାନ ଯାନରେ ବିରାଜମାନ କରି ସୁଭଦ୍ରାଙ୍କ ରଥ ଦର୍ପଦଳନ ରଥରେ ଛେରାପହଁରା କରିବେ। ଏ କ୍ରମରେ ପ୍ରଥମେ ବଳଭଦ୍ର, ତତପରେ ଜଗନ୍ନାଥ, ତତପରେ ସୁଭଦ୍ରା। ଏ ଛେରାପହଁରା ନୀତି ସରିଲା, ବଢିଲା। ମାଙ୍କର ଛେରାପହଁରା ନୀତି ବଢିବା ପରେ ତତ୍କ୍ଷଣାତ ବଡ଼ ଠାକୁର ନିର୍ଦ୍ଦେଶ ଦେଲେଣି ମାତଳିକି, ମାତଳି ତୁରନ୍ତ ଚାର ଖୋଲ, ଘୋଡ଼ାମାନଙ୍କୁ ଅଙ୍ଗଦାଦି ଘୋଡ଼ାମାନଙ୍କୁ ମୋର ସବୁ ରଥରେ ଯୋଚ, ଧର୍ମ ଅର୍ଥ କାମ ମୋକ୍ଷ ଚାରୋଟି ଦଉଡ଼ି ଖଞ୍ଜି ଦିଅ, ମୁଁ ଯଥାଶୀଘ୍ର ବାହୁଡ଼ା ଯାତ୍ରାରେ ଯିବି, ମାଉସୀ ମା ପୋଡ଼ ଖାଇବି, ମୋର କାର୍ଯ୍ୟ କରିବି, ଭକ୍ତଙ୍କୁ ଆଲିଙ୍ଗନ କରିବି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।